ମେଷ ରାଶି, the Tower card, the Moon card, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣଙ୍କର ପ୍ରଫେସନାଲ ଫିଲ୍ଡରେ ଯଦି ଆଜି ଛୁଟିରେ କିଛି କରିବାକୁ ଅଛି, ଏ କାମ ବି ଭଲ ହେବ। ଆପଣ ଲାଇମଲାଇଟ୍ ରହିବେ। ଯଦି ଆପଣଙ୍କର କିଛି ପାର୍ଟି ଅଛି କିମ୍ବା ଗେଟ୍ ଟୁଗେଦର ଅଛି, ଏସବୁ ଦିଗରେ ଆପଣ ଆଜି ଲାଇମଲାଇଟ୍ ରହିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହର ସମୟ କଟିବ ଆପଣଙ୍କ। ଆଜି ରବିବାର ଏକଦମ ସୁନ୍ଦର ରହିବ ଆପଣଙ୍କ ପାଇଁ। ପସନ୍ଦର ତ ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଯଦି ରେଗୁଲାର ହନୁମାନ ଚାଳିଶା ପାଠ କରିବେ, ଅନେକ କାର୍ଯ୍ୟ ସିଦ୍ଧି ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କର ଡାହାଣ ପାଦର ବୃଦ୍ଧ ଆଙ୍ଗୁଳିରୁ ସିନ୍ଦୁର ଆଣିକି ମଥାରେ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ। ବୃଷ ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଚାଲିଯିବେ, ମାଇଣ୍ଡ କଣ୍ଟ୍ରୋଲ ରହିବ ନାହିଁ, ରାଗ ଚିଡ଼ା ଆସିବ। ରାଗ ଚିଡ଼ାରେ କିଛି ଭାଙ୍ଗା ଭୁଙ୍ଗି କରନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ପଜେସିଭ୍ ହେବେ, ଯାହାଦ୍ୱାରା କି ଆପଣ ହିଁ ଲସ୍ରେ ପଡ଼ିବେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆପଣ ଯାହାଙ୍କ ସହିତ ଫାଇନାଲ୍ କଥାବାର୍ତ୍ତା ହେବେ, ଆଉ ଥରେ ଫାଇନାଲ୍ ଯିବା ପୂର୍ବରୁ କଥାବାର୍ତ୍ତା କରିକି ଯାଆନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ମହିଳାମାନେ କିଣାକିଣି କରିବେ, ବ୍ୟସ୍ତ ରହିବେ। ଖାଦ୍ୟ କଷ୍ଟ ବି ଅଛି। କୌଣସି ବିରକ୍ତିକର ସିଚୁଏସନ୍କୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯଦି ଦୁର୍ଗା କବଚ ଆଉ ବଜରଙ୍ଗ ବାଣ ପାଠ କରିବେ, ଶତ୍ରୁକୁ ଜୟ କରିବେ। ଯଦି ଶତ୍ରୁ ସହିତ ସବୁବେଳେ ଲଢ଼େଇ କରିବା, ଶତ୍ରୁର ପୀଡ଼ା ପାଉଛନ୍ତି, ତାହେଲେ ମଧ୍ୟ ଏଇ ମନ୍ତ୍ରକୁ ଆପଣ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, Ace of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, ନିଜ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ମନର କାମନା ଆଜି ବା ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି କାମକୁ ଯଦି ଫୋର୍ସଫୁଲି କରିବାକୁ ଚାହୁଁଛନ୍ତି, କରି ବି ପାରନ୍ତି, ଆପଣଙ୍କୁ ସହଯୋଗ ମିଳିଯିବ। ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ସଣ୍ଡେକୁ ଖାଲି ଏନ୍ଜୟ କରିବେନି, କିଛି କାମକୁ ମଧ୍ୟ କରନ୍ତୁ, କାମ ବି ବହୁତ ବଢ଼ିଆ ରହିବ ଆପଣଙ୍କର। ଆପଣ ଯଦି ହରି କୀର୍ତ୍ତନ କରିବେ, ସତ୍ ଦିଗର ମାର୍ଗ ଆପଣଙ୍କୁ ମିଳିଯିବ। ଅସତ୍ ବାଟରେ ଆପଣ ଯିବେ ନାହିଁ। ରେଗୁଲାର କରିବାକୁ ଟିକେ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, the Hermit card, the Hierophant card, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ ଲାଇଫ୍ରେ ବେଳେବେଳେ ଆମେ କାମକୁ ଚେଞ୍ଜ କରିବା ବି ଉଚିତ। ଯେଉଁ କାମ କରୁଛନ୍ତି, କରି କରିକି ସେଇ କାମରେ ଥକିଗଲେଣି, ବିରକ୍ତ ଲାଗିଲାଣି, ଆମକୁ ଲାଇଫ୍ରେ କିଛି ଚେଞ୍ଜ କରିବାକୁ ଅଛି। ଚେଞ୍ଜ କଲେ ଆପଣ ଆମକୁ ସେଇ କାମରୁ କିଛି ଶିକ୍ଷା ମିଳିବ, ନହେଲେ ସେଇ କାମର ବେଟର୍ କିଛି ମିଳିବ, ନହେଲେ ଆଉ କିଛି ମିଳିଯିବ। ଆମେ ବୋରିଂ ଲାଇଫ୍ରୁ ବାହାରି ଆସିବା। ଆପଣଙ୍କୁ ଆଜି ସେଇଭଳି କିଛି ସିଚୁଏସନ୍ ମିଳିବ। ବହୁତ ବିଜି ରହିବେ, ଘର କାମ ସହିତ ବାହାର କାମ କରିବେ, ଅଫିସର କାମ ମଧ୍ୟ ଆଜି କିଛି କରିବାକୁ ବାଧ୍ୟ ହେବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଅବଶ୍ୟ କିଏ ଆପଣଙ୍କୁ ହେଲ୍ପ ବି କରିବେ। ତା ସହିତ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ବହୁତ ଫୋକସ୍ ରହିବେ, ରହିଲେ ବି ଆପଣଙ୍କ ପାଇଁକି ଲାଭ ହେବ। ସଣ୍ଡେରେ ଆପଣଙ୍କୁ ରେଷ୍ଟ ନାହିଁ କି ଏଣ୍ଟରଟେନମେଣ୍ଟ ନାହିଁ, ଆପଣଙ୍କୁ କେବଳ କାମ ହିଁ କାମ। ଆପଣ ଯଦି ଅପରାଜିତା ସ୍ତୋତ୍ର ପାଠ କରିବେ, ବିପଦରୁ ଉଦ୍ଧାର ପାଇବେ, ଶତ୍ରୁକୁ ମଧ୍ୟ ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, Knight of Wands, ସେଭେନ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଦୂରଯାତ୍ରା ଅଛି। ଯାତ୍ରା ବହୁତ ବଢ଼ିଆ ରହିବ। ହାତକୁ ଆଜି କିଛି ପ୍ରିୟ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଦିଗରେ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିଦେବେ। ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି, ୟାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କର ଆଗକୁ କିମ୍ବା ଦୂରଯାତ୍ରା କରିବାର ଅଛି, ଏ ଦିଗରେ କିଛି ଇଣ୍ଡିକେସନ୍ ବି ମିଳିବ। ଦୂରଯାତ୍ରା ବି କରିପାରନ୍ତି। ଗୁରୁଜନଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଭାଗ୍ୟ ଚେଞ୍ଜ ହେବା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ପ୍ରୟାସ ଆପଣ ଆଜି କରିବାକୁ ବାଧ୍ୟ ହେବେ ଆଉ କରନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି 108 କିମ୍ବା 9 ଥର ଜପ କରିବେ, ସ୍ପେଶାଲି ଯଦି ବେଶୀ ରୋଗ ହେଇଛି, 108 ଜପ କରନ୍ତୁ, ଆରୋଗ୍ୟ ଲାଭ ହେବ। ଏ ବହୁତ ପାୱାରଫୁଲ୍ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେତେ ବଡ଼ ରୋଗ ଯାହା ବି ହେଉ, ଆପଣ ଡକ୍ଟର ଟ୍ରିଟମେଣ୍ଟ କରିପାରିବେ। ତାହା ସହିତ ମହାମୃତ୍ୟୁଞ୍ଜୟ ଜପ କରୁଥିବା ବ୍ୟକ୍ତିକୁ ଅଧିକ ରୋଗ ହୁଏ ନା। ଆପଣ ଆରୋଗ୍ୟ ଲାଭ ପାଇଁକି ଏ ମନ୍ତ୍ର ବହୁତ ଶକ୍ତି ଦିଏ। ଆପଣ ଏ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, King of Swords, Ten of Pentacles, Three of Wands। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। କୌଣସି ଡିଷ୍ଟର୍ବାନ୍ସ ହେବାର ବି ଚାନ୍ସ ଅଛି। ଯଦି ଆପଣ ଜଗି ନେଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ସିକ୍ରେଟିଭଲି କିଛି କାମ କରିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଜଏଣ୍ଟ ପ୍ରପର୍ଟି କିମ୍ବା ଜଏଣ୍ଟ ମିଶିକି କରିଥିବା କାମକୁ ଆଜି ସେ ଦିଗରେ ମିଟିଂ କରିବା, କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା, ଏଥିରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଆପଣ ତାଙ୍କ ସହିତ ଟିକେ ଟାଇମ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ଆପଣ କରିବାକୁ ଚାହୁଁଛନ୍ତି, ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ କି ଆପଣ କିଛି ମ୍ୟାନେଜ୍ କରିବାକୁ ବାଧ୍ୟ ହେବେ। ବ୍ୟସ୍ତ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଶିବ ପଞ୍ଚାକ୍ଷରୀ ଅର୍ଥାତ୍ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଦାରିଦ୍ର୍ୟ ଦୂର ହେବ, ଆପଣଙ୍କୁ ଶାନ୍ତି ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ଘାସରେ ଚାଲନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ତୁଳା ରାଶି, Page of Cups, the Lovers card, Ace of Pentacles। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ ଆପଣ। ଆପଣଙ୍କୁ ଆଜି ବିଭିନ୍ନ କାମରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ହନୁମାନ ସହସ୍ର ନାମ ପାଠ କରନ୍ତୁ, ମଙ୍ଗଳବାର ଶନିବାର ପାଠ କରନ୍ତୁ, ଶନିଦେବଙ୍କ କୃପା ପ୍ରାପ୍ତି ହେବ। ଶନି ଯେଉଁମାନଙ୍କର ଜାତକରେ ଶନିଦେବ ଭଲ ସ୍ଥିତିରେ ନାହାନ୍ତି, ଶନି ମହାଦଶା, ଶନି ଅନ୍ତର ପ୍ରତ୍ୟନ୍ତର ଚାଲିଛି, ଶନି ସାଢ଼େ ସାତ ଚାଲିଛି, ଶନିବାର ଦିନ ଆପଣ ହନୁମାନଙ୍କର ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଅତି ସୁଗନ୍ଧ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Cups, Ten of Wands reverse ଆସୁଛି, କିଙ୍ଗ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଯେମିତି ବି ଶୋ କରନ୍ତୁ, ଭିତରେ ଆଜି କିଛି ଦୁଃଖ କି କଷ୍ଟ କିଛି ନା କିଛି ଛୁପିକି ରହିବ। ଆପଣଙ୍କୁ କେହି ବି ଧରି ନ ପାରନ୍ତୁ, ଜଣେ ନା କେହି ଆପଣଙ୍କୁ ଏକଥା ଜାଣିପାରିବେ। ଆପଣଙ୍କର ଆଜି କିଛି ସିକ୍ରେଟ୍ ବାହାରକୁ ଆସିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଟାଇମ୍ ଚାହିଁବେ। ଆଜି ଫାଇନାନ୍ସିଆଲ କିଛି କଷ୍ଟ ଆସିପାରେ, ଏହାକୁ ଚେଞ୍ଜ କରିବା ପାଇଁକି ଏକ ଷ୍ଟେପ୍ ନେବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ କରିବା ପାଇଁ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, ବ୍ୟସ୍ତ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଏକ ଆପଣ ଆଜି ଅତି ହାର୍ଡ଼ଲି ଫୋର୍ସ କରନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ଆପଣ ଆଜି କାର୍ଯ୍ୟ କରନ୍ତୁ। ନଚେତ ଆପଣ ଫୋର୍ସଫୁଲି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ବି ବିଗିଡ଼ିଯିବ, କାରଣ ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ହୃଦରୋଗ ସମ୍ବନ୍ଧିତ ଯେଉଁ ସବୁ କଷ୍ଟ ଅଛି, ଯାହା ବି ଅଛି, ହାର୍ଟ ଆଟାକ୍ ହେବା କିମ୍ବା ଯାହା ବି ହୃଦୟ ସମ୍ବନ୍ଧିତ ରୋଗ ଅଛି, ଏଥିରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କ୍ଷୀର, ଗୁଡ଼, ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Swords, three of eight of Cups, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭିନ୍ନ ଭିନ୍ନ କାମ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସହଜରେ କରିବା ପାଇଁକି ଟ୍ରାଏ ଆଜି କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ନୂଆ ଏକ ଷ୍ଟେପ୍ ନେବେ। ବିଭିନ୍ନ କାର୍ଯ୍ୟକୁ, ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ ଆଉ ବହୁତ ଭଲ ଭାବରେ ମଧ୍ୟ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ବ୍ଲେମ୍ କରିପାରନ୍ତି, ଛୋଟ ଛୋଟ କଳି ଝଗଡ଼ା ହେଇପାରେ, ୟାକୁ ଆଭଏଡ଼ କରିଦିଅନ୍ତୁ। ମାଆଙ୍କର ହେଲ୍ଥର କେୟାର ନିଅନ୍ତୁ। ଘରେ କୌଣସି ବ୍ୟକ୍ତିର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ନୂଆ କାମ କରିବା ପାଇଁକି ଆପଣଙ୍କୁ ଆଜି ବାଧ୍ୟ ହେବେ। କୌଣସି ବିଭିନ୍ନ ଲୋକଙ୍କ ସହିତ ଆଜି ଗେଟ୍ ଟୁଗେଦର ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଧନ ପ୍ରାପ୍ତି ହେବ। ଧନ ଧାନ୍ୟ ଗୋପଲକ୍ଷ୍ମୀ ମିଳିଥାଏ ଯେଉଁମାନେ ଶ୍ରୀ ସୁକ୍ତମ ତ୍ରିସନ୍ଧ୍ୟାରେ ପାଠ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Pentacles, Four of Cups, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ପରିବେଶକୁ ଚେଞ୍ଜ କରିବାକୁ ଟ୍ରାଏ କରିବେ, ବିଭିନ୍ନ କାମକୁ ଦାୟିତ୍ୱକୁ କରିବେ। ଆଜି ବହୁତ ପ୍ଲାନିଂ ଆପଣ ଆଜି କରିବେ। ଆପଣଙ୍କୁ ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ବିଭିନ୍ନ ଲୋକଙ୍କ, ମହିଳାଙ୍କ ସହିତ ଆଜି କଣ୍ଟାକ୍ଟ ହେବ କିମ୍ବା କୌଣସି ଗେଟ୍ ଟୁଗେଦର ଅଛି, ଆପଣ ତା ଦେହରେ ବିଜି ରହିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ବହୁତ ବଡ଼ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ ମଧ୍ୟ କରିବେ। କିଛି ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ କିଛି ନୂଆ କାମକୁ ନେଇକି, ଦାୟିତ୍ୱକୁ ନେଇକି ଆଜି କରିବା ପାଇଁକି ବିଜି ରହିବେ। ବହୁତ ବ୍ୟସ୍ତତା ଭିତରେ ସମୟ କଟିବ ଆପଣଙ୍କର। ଏକ ପ୍ଲେସ୍ ଚେଞ୍ଜ ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଏକ ଭିନ୍ନ ପରିବେଶରେ ଆପଣ ନିଜକୁ ଆଜି ପାଇବେ। ଆପଣ ଗାୟତ୍ରୀ ରେଗୁଲାର ପାଠ କରନ୍ତୁ। ଓଁ ଐଂ ସରସ୍ୱତୀ ନମ ରେଗୁଲାର ପାଠ କରନ୍ତୁ, ବୁଦ୍ଧି, ଜ୍ଞାନ, ବିବେକ ବିକଶିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, the Queen of Pentacles, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି। ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଖୁସିଟାକୁ ଠିକ୍ ଭାବରେ କରନ୍ତୁ, ତାକୁ ଆପଣ ନିଜେ ଗ୍ରହଣ କରନ୍ତୁ, ଅନ୍ୟକୁ ବି ଖୁସି ଦେବା ପାଇଁକି ଟ୍ରାଏ କରନ୍ତୁ। କେବଳ ନିଜ ପାଇଁ ଖୁସି ରଖିଲେ ଖୁସିର ପରିମାଣ ବଢ଼େନି, କମିଥାଏ। ଯଦି ଖୁସି ଆମେ କିଛି ବାଣ୍ଟୁ, ଆମକୁ ଅଧିକ ପରିମାଣ ମିଳିଥାଏ, ପୁଣି ରିଟର୍ଣ୍ଣ ହେଇକି ଆସେ। ଏଣୁ ଖୁସି ସବୁବେଳେ ଦେଇ ଚାଲନ୍ତୁ। ଆପଣ ଆଜି ଅନ୍ୟକୁ ହେଲ୍ପ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ବଡ଼ ଦୁର୍ଗ ଦୁଃଖରୁ ଆପଣଙ୍କୁ ମୁକ୍ତି ମିଳିବ, ଉଦ୍ଧାର ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ହଳଦୀ, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Knight of Ten of Swords reverse ଆସୁଛି, Knight of Pentacles, Judgement card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ କଷ୍ଟ ମନ ଭିତରେ ରହିବ ଆପଣଙ୍କୁ, ଯେମିତି ଶରବିଦ୍ଧ କିଏ କରୁଛି, ଖର୍ଚ୍ଚ ଅଛି, କିଣାକିଣି, ଖାଦ୍ୟ କଷ୍ଟ ଅଛି, ହେଲ୍ଥର ପ୍ରୋବ୍ଲେମ୍ ଅଛି, ଟିକେ ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚାହିଁବେ, କିନ୍ତୁ ଆଜି ସବୁ କାମ ବିଗିଡ଼ିଯିବ। ସେଥିପାଇଁକି ନିଜ ସହିତ ଫୋକସ୍ ରୁହନ୍ତୁ, ନିଜ ସହିତ ନିଜେ ରୁହନ୍ତୁ। ଯାହା ବି ହେଉଛି ଆପଣ କିଛି ସଜାଡ଼ିବାକୁ କରନ୍ତୁନି, ଅଲଗାଙ୍କର ଟେନସନ୍ ବି ନିଅନ୍ତୁନି। ନେଲେ ଆପଣଙ୍କର ଆଜି ସବୁକିଛି ଡିଷ୍ଟର୍ବ ହେଇଯିବ। ଆପଣଙ୍କୁ କୌଣସି ଏକ ନୂଆ ସିଚୁଏସନ୍ ମିଳିବ, ସେ ସିଚୁଏସନ୍କୁ ସଜାଡ଼ିବା ପାଇଁକି ସ୍ପେଶାଲି ଆପଣ ନିଜ ସହିତ ଆଜି ନିଜେ ରୁହନ୍ତୁ। ଅନ୍ୟମାନଙ୍କୁ ସଜାଡ଼ି ପାରିବେନି। ଅନ୍ୟମାନଙ୍କର କଥାକୁ ନେଇକି ଧରି ବସନ୍ତୁ ନାହିଁ, ଯାହାଦ୍ୱାରା କି ନିଜେ ବି ଦୁଃଖୀ ହେଇଯିବେ। ସମୟ ଉପରେ ସବୁ ଛାଡ଼ି ଦିଅନ୍ତୁ, ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ଅଛି, କେୟାରଫୁଲ୍ ଯାତ୍ରା କରନ୍ତୁ। ଆଜି ସିଚୁଏସନ୍ କିଛି ବିଗିଡ଼ି ଯିବାର ଅଛି, ସମ୍ଭାବନା ଅଛି, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଘରେ ସତ୍ୟନାରାୟଣ ବ୍ରତ କରନ୍ତୁ, ପରିବାର ଶାନ୍ତି ହେବ, ପରିବାର ଏକତ୍ର ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଗୁଡ଼, ହଳଦୀ, ଜଳ, ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।